ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବେହେରା ବୋଇକା ଗାଈ ଦୁହିଁ ଗଲେ, କହିଲେ ତମେ ଲାଷ୍ଟକୁ ମୋତେ ଛୁଆ ଦେଲନି, ମୁଁ ପଳଉଛି, ଏଗୁରା ଭଲ କଥା ନୁହଁ। ଆପଣମାନେ ବି କମେଣ୍ଟ ଦେଇଥିଲେ, ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ ଦେଇଥିଲେ ଯେ ଭାଇ, ତାଙ୍କୁ କୁକୁର ଦିଅ। ଆକ୍ଚୁଆଲି ମୁଁ ଘର ପାଖରେ ଦେବି ତାଙ୍କୁ ଗୋଟେ, ଯେମିତି ହେଲେ ଦେବି, କିନ୍ତୁ ସ୍ପିଞ୍ଚ ଗୋଟେ ଦେଖିକି ଦେବି। ଘର ପାଖରେ ଦେଲେ କେତେ ଜଣ ଭାଇ ତା ଦେହରେ କହୁଛନ୍ତି, ଆପଣମାନେ ବି ଦେଖୁଥିବେ, କହୁଛନ୍ତି ଭାଇ, ଚିହ୍ନା ଜଣାରେ କୁକୁର ଦେଇଦେଉଛ। ଆଉ ଜଣେ ଆଜି ଢେଙ୍କାନାଳରୁ ଜଣେ ଭାଇ ଫୋନ୍ କରିଥିଲେ, କହିଲେ ଭାଇ, ତମେ ସେଠି ପାଖାପାଖି ଲୋକଙ୍କୁ ଦେଖି ଦେଇଦେଉଛ, ଆମକୁ ଦଉନ, ଦୂରରୁ ଆମେ ଯାଉଛୁ ବୋଲି ଆମକୁ ଦଉନ ତମେ। ସେମିତି ହବନି, ଏଥରକ ପାଖାପାଖି ଟୋଟାଲି ବନ୍ଦ ହେଇଯିବ। ଏଥର ଟୋଟାଲି ବାହାର ଲୋକଙ୍କୁ ଡକା ହବ, ବାହାର ଲୋକ ଆସିକି ନେଇକି ଯିବେ, ସେମିତି କରିବି। କାରଣ ପାଖାପାଖି ଏକା ଦେବିନି। ପାଖାପାଖି ଦେଇଛି ବୋଲି କମ୍ପ୍ଲେନ୍ ଆଇଲା, ପାଖାପାଖି ଦେବିନି। ସେଇ କଟକ ଭୁବନେଶ୍ୱର ଲୋକ ନେଇଯାଉଛନ୍ତି ବୋଲି ମନ ଦୁଃଖ ହେଉଛି। ଦେଖାଯାଉ ଇଏ କୁକୁରର ୱିନର କିଏ ହେବେ, ସେ ଆସିକି ନେବେ। ଆଉ ଏଥରକ ଲକି ଡ୍ର ପଡ଼ିବ, ସେମିତି ଡକା ହେବନି କାହାକୁ। ଲକି ଡ୍ର ପଡ଼ିକି କୁକୁର ଦିଆହେବ। ଆଗରୁ ଯେମିତି ଦିଆହେଉଥିଲା ସେମିତି ଲକି ଡ୍ର ପଡ଼ିବ। ମୁଁ କୁକୁରଙ୍କୁ ଖାଇବାକୁ ଦେବାକୁ ଆଣିଲି, ତାକୁ ଟିକେ ଖାଇବାକୁ ଦେଇଦେବା। ପେଡ଼ିଗ୍ରି କ୍ଷୀର ଦହି ଦଉନି ତାକୁ। ଖାଇବାରେ ପୁରା ଏକ୍ସପର୍ଟ। ଦେଖ ଜର୍ମାନ ସେଫର୍ଡଟା। ଆକ୍ଚୁଆଲି ଏଟା ଫ୍ରି ଆଡପ୍ସନ୍ ଆଇଛି ବୋଲି କିଏ ମାନେ ମିକ୍ସ ଫିକ୍ସ କୁକୁର କିଛି ନୁହଁ। ମାଲିକ ମୁଁ କହିଥିଲି, ମାଲିକ 8,000 ଟଙ୍କା ଦେଇ କିଣିକି ନେଇଥିଲେ ଜଣଙ୍କଠୁ, ଆଉ ସିଏ ଆଇଛି ସେଇଥିପାଇଁ ଫ୍ରି ଆଡପ୍ସନ୍ରେ। କୁକୁର ତାଙ୍କର ଅସୁବିଧା ପଡ଼ିଲା ବୋଲି ରଖିପାରିଲେନି କୁକୁର, ସେଥିପାଇଁ ସେ ଯାହାକୁ କହିଲେ ଦେଇଦେବି, ତାଙ୍କଠୁ ଛୁଆ ମୁଁ ଆଣିବି। ସେ ତାଙ୍କ ସାଙ୍ଗେ ତାଙ୍କ ନମ୍ବର ଦେଇଦେବି, ସେ ତାଙ୍କ କଣ୍ଟାକ୍ଟ ରଖିବେ, ସେ ତାଙ୍କ ଛୁଆ ହେଲେ ସେ ତାଙ୍କର ନେବେ। ଖାଲି ମୋ ଦାୟିତ୍ୱ, ମୁଁ ଏମିତି ଭଲ ଘରେ ତାକୁ ଦେବି, ମାନେ ଆପଣଙ୍କ ଭିତରୁ ଜଣକୁ। ସେଥିପାଇଁ ମୁଁ କୁକୁର ଆପଣମାନଙ୍କ ପାଇଁ ହିଁ ଆଣିଥିଲି। ଛୁଇଁ ପୁରା ତ ଗୋଟେ ଲୟରନି। ଛୁଇଁ ତ ଧରିବୁ କିରେ, ଧ ତାକୁ। ଛୁଇଁ ପୁରା ଆଟାକ୍ ମୁଡ଼ିକୁ ପଳେଇ ଯାଉଛି। ନାଙ୍ଗୁଡ଼ ନଥାଉ, ନାଙ୍ଗୁଡ଼ ଟେକି ପକେଇଛି। ମୋ ଧନ ମୂଲି ପକେଇଲେ ଅଛି, ତୁ ମୂଲି ପକେଇଲେ ଅଛି। ଦେଖେଇ ତ ମୁହଁ ଦେଖେଇ, ଖଣ୍ଡିଆ ହେଇଯାଇଛି ମୋ ବାବାର। ଫୁଲିଛି ଏ ଜାଗାଟା, ଏଇଠି ତ ଫୁଲିଛି, ଏଇଟା ଫୁଲିଛି, ଏପଟା ଫୁଲିନି, ଏଇ ଗୋଟା ଫୁଲିଛି ତାର। ତୁ ତାକୁ ଧରିବୁ, ସିଏ ମରିଯିବ। ଆଉ ମାରନା କାହାକୁ, ଜୀବ ହତ୍ୟା ମହାପାପ। ଆମେ କାହାକୁ ଜୀବ ଦେଇପାରିବାନି, ଜୀବନ ଦାନ ଦେଇପାରିବାନି, ମାରିବା କାହାକୁ? ଆମର ଖାଅ ପିଅ ମଜା କର, କାହାକୁ ମାରିବନି ହେଲା। ସିଏ ତାଙ୍କର ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ମାରିବନି ଆଉ କାହାକୁ। ଆଉ କାହାକୁ ମାରିବାନି। କହିଦେ ଆମେ ମାରିଦେଲେ ଆମର ଭୁଲ ହେଇଛି, ଆଉ ମାରିବାନି। କହିଦିଅ, କହିଦିଅ। କାଇଁ ମୋ ବାବା, କଣ ହେଇଛି? ଆଜି ବଇଛି ମୋ ପାଖରେ। ଓହୋ ଲୋ, କି ଦୁଃଖ, ସିଏ ମନ ଦୁଃଖ କରୁଛି। ଓହୋ ଲୋ, ଆକୁ ଯେତେ ଗେଲେଇବ ମୋ ଧନ ସେତେ ଗେଲ ହବ। ଆସି ପହଞ୍ଚଛନ୍ତି ଭାଇ, ତିନି ଜଣ ବୋଧେ ଆଇଛ ବାଇକରେ, ଗୋଟେ ବାଇକରେ ତିନି ଜଣ ପଳେଇ ଆଇଛ। କୋଉଠୁ ଆସିଥିଲ ଭାଇ?
ଜଗତପୁର।
ଜଗତପୁର। କଟକ ଯିବା ବନ୍ଦ?
ବନ୍ଦ, ବହୁତ କଷ୍ଟରେ ଆଇଲୁ।
ବହୁତ କଷ୍ଟ ରହିଲା।
ମାନେ ପୋଲିସ ବାଲା ମେନ୍ ବାଟରେ ବନ୍ଦ କରିଦେଇଛନ୍ତି। ଆମେ ସେପଟେ ବାଟ ଜାଣିଛୁ ବୋଲି ପଶି ପଳେଇ ଆଇଲୁ। ଲୋକ ଇଆଡେ ସିଆଡେ ଖାଲି ହଉଛନ୍ତି। ହେଲା, ବହୁତ ଇଏରେ ଆଇଲୁ। ଏତେ ଭିତରେ ମାନେ କହିବାନି ବୋଲି ପଚାରି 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 ଆଇଲୁ।
ସିଏ 250 ଫୁଟ ପଳେଇଲା, 250 ଫୁଟ ଭିତରୁ ପଳେଇ ଆସିବ। ଏଠି କେମିତି ପାଇଲ କେମିତି?
ଆଉ ମୁଁ କୁକୁର ଭୁକିଲା, ମୁଁ କହିଲି କୁକୁର ଏଇଠି ଆସିଥିଲା, ଏଇଠି ଚାଲ।
ତାହେଲେ ଭାଇ ତମ ସାନ ଭାଇ ସିଏ? ଓଇ, ସିଏ ତମ ସାନ ଭାଇ ଆଉ ତମ ଦି ଭାଇ। ମୁଁ ଫାଷ୍ଟ ଭାବିଲି ତମେ ଛୋଟ ପିଲାଟା ବୋଲି, ବୁଝିପାର? ସେଥିପାଇଁ ମୁଁ ମାନେ ଭାଇ ମତେ ମେସେଜ ଦଉଥିଲେ ଇନଷ୍ଟାଗ୍ରାମରେ ଯେ ଭାଇ ମୁଁ ନେବି, ୟୁଟ୍ୟୁବରେ ବି ମେସେଜ ଦିଅନ୍ତି, କିନ୍ତୁ ମୁଁ ଭାବିଲି ଛୋଟ ପିଲାଟା ବୋଲି ମୁଁ ସେଥିପାଇଁ ଦଉନଥିଲି। ମୁଁ କହିଲି ନାଇଁ ଭାଇ ନେବେ, ରଖିପାରିବେ କି ନାହିଁ, କାରଣ ସିଏ ଆକ୍ଚୁଆଲି ଗୋଟେ ଜଣଙ୍କ ଘରର କୁକୁର, ସେମାନେ ଖାଇବା ପାଇଁ ଦେଇପାରିବେ, ଦେଇଛନ୍ତି, ଖାଇବା ପାଇଁ ସବୁ ଦେଇଛନ୍ତି, ଠିକ କରିଛନ୍ତି। ମାନେ ତାଙ୍କ ମା ଦେହ ଖରାପ, ସିଏ ତାକୁ ସେଇ ଟାଇମରେ ଖାଇବାକୁ ଦେଇପାରିଲେନି। ଆଉ ସେଇ ଟାଇମରେ ନ ଦେଇ ପାରିଲେ କଣ ହବ? ମାନେ ଆମେ ଗୋଟେ କୁକୁର ରଖିଛେ, ସେଇ ଟାଇମରେ ଖାଇବାକୁ ନ ଦେଇପାରିବା, ଝଡ଼ିଯିବ କୁକୁର। ତାଙ୍କ ମନ ଦୁଃଖ ହେଲା ବହୁତ। କହିଲେ ଭାଇ ମୁଁ ତାକୁ ଦେବି, କିନ୍ତୁ ଏମିତିଆ ଜାଗାରେ ଦେବି ସେ ଯେମିତି ଭଲରେ ରଖିବି। ମୁଁ ଭାବିଲି ଫାଷ୍ଟ ତମେ ଛୋଟ ଛୁଆ, ଖାଇବାକୁ ଦେଇପାରିବନି, ରଖିପାରିବନି, ପୁଣି ହଇରାଣ ହେଇଯିବ। ତମେ କୁକୁର ରଖିଥିଲ ଆଗରୁ?
ଲାବ୍ରାଡର ରଖିଥିଲି।
ଲାବ୍ରାଡର ରଖିଥିଲ 4 ବର୍ଷ? ଜୋରେ ଟିକେ କୁହ।
4 ବର୍ଷ ହେଲା ରଖିଥିଲି। ହଠାତ୍ କଣ ହେଲା, ଖରାଦିନ ହେଇଥିଲା, ଚିକେନ ଖାଇଥିଲା, ଦେଢ଼ ଘଣ୍ଟା ପରେ ଖାଲି ନାଳ ଗଡ଼େଇଲା, ଗଡ଼ିଲା। ଡକ୍ଟରକୁ କଲ୍ କଲି, ଆସିଲେ, ଇଞ୍ଜେକ୍ସନ ଦେଲେ, କହିଲେ ଠିକ୍ ହେଇଯିବ। ମୁଁ କହିଲି ହଉ ଠିକ୍ ହେଇଯିବ। ଗୋଟେ ଦିନ ରାତି ରହିଲା, ତାପରେ ସକାଳକୁ ଆହୁରି ମାନେ ସିଚୁଏସନ୍ ପୁରା ଖରାପ ହେଇଗଲା। ତ ମୁଁ କହିଲି କଲ୍ କରିବି, ସାଲାଇନ୍ ଦେଖିବା ଲଗେଇବା। ଆଉ ଡକ୍ଟରକୁ କଲ୍ କରିଛି, କୁକୁର ସାଙ୍ଗେ ସାଙ୍ଗେ ମରିଗଲା।
ତାପରେ ଏବେ ଆଉ କୁକୁର ନାହିଁ?
ଏବେ କିଛି ନାହିଁ।
କୁକୁର ନଥିଲେ ଗୋଟିକିଆ କୁକୁର ନେଇକି ରଖିବାଟା ଭଲ।
ଗୋଟେ ରଖିବ, ରଖିଲେ
ଗୋଟାଏ ରଖିଲେ ମାନେ ଖାଇବା ଦେଇ ଭଲ ରଖିବ। ତମେ ବଡ ଭାଇ ବୋଧେ ତାଙ୍କର? ସାନ ଭାଇ ଇଏ ବଡ ଭାଇ। ତମେ ଏଜ୍ କେତେ ହବ?
23।
23 ହେଲାଣି। ତମକୁ ତାହେଲେ 18 ଖଣ୍ଡେ ହେଇଥିବ, 22?
ନାଇଁ, 22, 21।
21 ଖଣ୍ଡେ ହବ। ସେ କୁକୁର ମାନେ ବହୁତ ଫ୍ରେଣ୍ଡଲି।
ଘର ଭିତରେ ଟିକେ ହଗାମୁତା କରିଦଉଛି, ମାନେ ସେ ଜାଣିନି, ତମେ ତା ଅଭ୍ୟାସଟା କରି ଶିଖେଇଦବ ହେଲା, କାରଣ ସିଏ ଟିକେ ଘର ଭିତରେ ରୁହେ।
ମୋର ଯୋଉ ଥିଲା, ସିଏ ବି ସେମିତି ଘରେ ହଉଥିଲା, ତାପରେ ଧୀରେ ଧୀରେ ଅଭ୍ୟାସ ହେଇ ପଦା।
ହବ, କାରଣ ତାଙ୍କର ଟିକେ ଟାଇମ ଦେଇପାରିଲେନି, ମାନେ ଝାଡ଼ା ମୁତ କରି ତାଙ୍କ ଘରେ ଜଣେ ପୁଅ ପିଲା, ସିଏ ଯିଏ ଆଣିଥିଲେ ସିଏ ତାଙ୍କର ଡ୍ୟୁଟି ଗଲେ, ଆଉ ଲେଡିଜ ତାକୁ ବାହାରକୁ ନେଇପାରିଲେନି, ଆଉ ଟିକେ ଅସୁବିଧା ହେଇଗଲା। ସେଥିପାଇଁ ସିଏ କହିଲେ ଯେ ତାକୁ ନବ ଭଲରେ, ପୁରା ବଢିଆ ରଖିବ।
ଭଲରେ, କିଛି
ସିଏ ଆପଣଙ୍କୁ ଟିକେ ମଝିରେ ମଝିରେ ଫୋନ କରିବ, ତମେ କୋଅପରେଟ୍ କରିବ ତାକୁ ଆଉ ହେଲା। ଆଉ ତାଙ୍କୁ ଭିଡ଼ିଓ କଲେ ଦେଖେଇବ। ସିଏ ପପି ବି ନେବେ ଗୋଟେ, କାରଣ ଦେଇଛନ୍ତି କୁକୁର ନେବେ। ତମେ ତାଙ୍କ ନମ୍ବର ଦେଇଦେବି, ତମେ ତାଙ୍କ ସାଙ୍ଗେ କଥା ହେଇଯିବ, ତାଙ୍କ ସାଙ୍ଗେ ଟିକେ କୋଅପରେଟ୍ କରିବ ଆଉ ହେଲା। ତାପରକୁ କୁକୁର ମୁଁ ଆଣିବି ଏକା, ଦେଖିବ କୁକୁର। ତମ ଘରଟା ତାହେଲେ ଜଗତପୁର ନା କଣ? ଜଗତପୁରରୁ ଆସିଥିଲେ। ହଉ, ଠିକ ଅଛି। ଚୁଇଁ ତାତିଛି, ପଳେଇଆ। କଟକରେ ଏକା ଦଙ୍ଗା ସୃଷ୍ଟି ହେଇଛି, କିନ୍ତୁ କଟକରୁ ଆଇଛ।
ବହୁତ କଷ୍ଟ, ମୁଁ ଭାବୁଥିଲି ଯାଇ ହବନି, କିନ୍ତୁ ଚାଲ ଦେଖିବା କଣ ହବ।
ମୁଁ ଯାଆନ୍ତି ସିଆଡେ, କିନ୍ତୁ ଯାଇ ହବନି, ଏଗାର ରଖିବାକୁ ଯାଇ ହବନି ସିଆଡେ।
ମୁଁ ସେମିତି ନହେଲେ ସିଏ ତ ନେଇ ନ ଦେବା।
କଣ ହେଲା? ଚାଲ, ମୁଁ କୁକୁର ନେଇକି ଯାଉଛି। ଭାଇ କୁକୁରଙ୍କୁ ଦେଖିବେ, ମୁଁ ଏଇଟା ସାଙ୍ଗେ ସାଙ୍ଗେ କୁକୁର ନେଇକି ଯାଉଛି, ତାଙ୍କ ପସନ୍ଦ ଦେଖିବା। ଭଲ କୁକୁର, ପୁରା ଫ୍ରେଣ୍ଡଲି, ପୁରା ମୋ ସାଙ୍ଗେ ମିଶି ଯାଇଛି, ଗୋଟାଏ ଦିନରେ ପୁରା ମିଶିଗଲାଣି। ଛୋଟିଆ ଛୁଆଟା ନା, ବାହାର ମିଶିଗଲାଣି। ତାଙ୍କର କାମୁଡ଼ା କାମୁଡ଼ି କେହି କରୁନାହାନ୍ତି ତାକୁ, ଏଇ କାମୁଡ଼ି ଦଉଛି, ଆଉ କେହି କାମୁଡୁନାହାନ୍ତି। କାହାକୁ ଛୁଇଁକି ଆଇଲଣି?
ସେଇ।
ସିଏ ପୁରା ସାଧାରଣ, ତାର କିଛି ନାହିଁ।
ସାଲେପୁର ଆସିଥିଲା।
ସେ ସାଲେପୁର ଯାଇଥିଲା ସେଗୁଟାକ। କେବଳ ଚୁଇଁ ତାକୁ କାମୁଡ଼ି ଦଉଛି, ଆଉ କେହି ଲାଗୁନାହାନ୍ତି ତା ସାଙ୍ଗରେ। କିଏ ଚୁଇଁ? କୋକୋ, ଏଠିକା, ଗାଡି ତାତିଛି, ଆଡା କୋକୋ ଆଇଲୁ, ଧର କଡ଼ି ଧର ଦିଅ। ସେ ପୁରା ଇଏ, ମାନେ ପୁରା ଆକ୍ଟିଭ ପ୍ରବଳ, ଚିଇଁକିବନି ସେ, ଆଗ ତମକୁ ଶୁଙ୍ଗୁଛି।
ଏଇଟା ଛୁଆ ଦବା ନାହିଁ।
ନାଇଁ, ଦେଇନି, ପ୍ରେଗନେଣ୍ଟ ନାଇଁ। Coco, coco.
ଇଏ ଖାଲି ମାସେ ଦେଢ ମାସ ଖାଲି ଖାଇବ ପିଇବ, ଚେହେରା ଅଲଗା ପ୍ରକାର।
ସେ ଖାଇଲେ ପିଇଲେ ଚେହେରା ଯିବ, କାରଣ ତା ଚଲା ଚଲି ବି ନାହିଁ, ମାନେ ସେ ବାହାରକୁ ବି ଟୋଟାଲି ନେଇପାରନ୍ତିନି। ତା ଚଲା ବୁଲା ନାହିଁ ବୋଲି ଗୋଡ ପଛ ଗୋଡ ଡାଉନ ହେଇଯାଇଛି ଦେଖ। ମାନେ ଚଲା ବୁଲା ହେଇଗଲେ ଗୋଡ ଫିଟ୍ ରହିଲା, କୁକୁର ପୁରା ବଢିଆ ଚେହେରା ଆସିଯିବ। ଏ କୁକୁର କେମିତି ହବ କହିଲେ, କୋକୋ ଭଳିଆ ହବ, ଆରି ଭଳିଆ ବଡଟା ହବ। ସେ ବ୍ଲାକ୍ କଲର କିନ୍ତୁ ହଟ ଡବଲ କୋଟ ଅଛି, ଗୋଟେ କମ ରହିଛି। ଆଉ କାନ ଠିଆ ହେଇନି କଣ ପାଇଁ ଜାଣିଛ? କ୍ୟାଲସିୟମ ଅଭାବରୁ ଠିଆ ହେଇନି। କ୍ୟାଲସିୟମ ଖାଇନି କୁକୁର, କିଛି ଖାଇଛି, ବେଶୀ କିଛି ଖାଇନି। ସିଏ ମାଲିକ, ତା ମାଲିକ ଉପରେ ଡିପେଣ୍ଡ। ମାଲିକ ତାକୁ ଯେମିତି ରଖିଲେ କୁକୁର ସେମିତି ରହିବ। ତମେ ଟିକେ ନେଇକି ତାକୁ ଭଲରେ ରଖିବ। ସେ ଗୋଟେ କୁରି ମେଡିସିନ ଦେଇଛନ୍ତି, ତାକୁ ମୁଁ ଦେଇଦେବି। ପେଡିଗ୍ରି ଦେଇଥିଲେ, ପେଡିଗ୍ରି ସେ ଖାଇଲା ତ ଯେତିକି ଖାଏ।
ଏବେ ବି ମେଡିସିନ ଥୁଆ ହେଇଛି।
ଥୁଆ ହେଇଛି ମେଡିସିନ।
ମେଡିସିନ ଯୋଉ ଭିଟାମିନ ପାଇଁ।
ତମେ ଆଇଡି ପ୍ରୁଫ କିଛି ଆଣିଛ?
ଆଧାର କାର୍ଡ।
ଆଧାର କାର୍ଡ ଜେରକ୍ସ ଆଣିଛ ତ? ଜେରକ୍ସ ରଖିଦେ, ତା ନମ୍ବରଟା ତା ଦେହରେ ତମ ରଖିଦେଇଥିବି। ତାଙ୍କୁ ଠିଆ କରିଦେଇଛି।
ସେ ଡରୁଛି ଆଉ ମୋ କୁକୁର ଥିଲାବେଳେ।
ଆଉ ନବ କୁକୁର ନବ? କୋଉଟା ନବ? ଏଇ ଆକୁ ନେଇଯାଉନ, ତମ ଜଗି ଠିଆ ହେଇଛି। କୁକୁର ତାକୁ ନେଇ ଭଲରେ ରଖିବ। ତା ମାଲିକ ମଝିରେ ମଝିରେ ଫୋନ ତମକୁ ଭିଡିଓ କଲ୍ କରିବେ।
କଲ୍ କରିବି ଦେଖ।
ବଢିଆ କୁକୁରଟା, ଗୋଟାଏ ଦିନ ମୋ ସାଙ୍ଗେ ରହିଛି, ସେ ପୁରା ମିଶି ଯାଇଛି ମୋ ସାଙ୍ଗେ। ଆଇଲୁ ଏଇ।
ଓଡ଼ିଆ ମୁଁ ଦେଖିଥିଲି ଫାଷ୍ଟ ଭିଡିଓ ଯୋଉ।
କଣ ହେଲା, କଣ ହେଲା, କଣ ହେଲା?
ମାସେ ପୂର୍ବ।
କଣ ହେଲା? ସେ ଭାରି ପୁରା ଫ୍ରେଣ୍ଡଲି, ମାନେ ସାଙ୍ଘାତିକ ଫ୍ରେଣ୍ଡଲି। କଣ ହେଲା, କଣ ହେଲା, କଣ ହେଲା? ଆଉ ଯିବୁ ବା, ଆରେ ତାଙ୍କ ଘରକୁ ଯିବୁ, ତାଙ୍କ ଘରେ ରହିବୁ। ସେ ପୁରା ପାଗଳା ହେଇଗଲାଣି, ସେ ପୁରା ପାଗଳା ହେଇଗଲାଣି। ସିଏ ପୁରା ରହିବ ତମ ଘରେ, ପୁରା ଭଲ ତାକୁ ରଖିବ, ରହିବ ସେ। ହୁଁ, କଣ ହେଇଛି, କଣ ହେଇଛି, କଣ ହେଇଛି? ସେ ପୁରା ଚଗତ ହେଡ, ମାନେ ଖେଳିବ ବୋଲି ପୁରା ଉଛନ। ଆଉ ବାହାରେ ବୁଲୁ ନାହିଁ ବୋଲି କୁକୁର ଏମିତି ହଉଛି। ଯଦି ବାହାରେ ବୁଲାବୁଲି ଖେଳା ଖେଳି କଲା,
ଜାଗା ତା ଦୁଆରଟା ଛାଡ଼ିଲେ ସେ ବୁଲିବ।
ହଁ। ସେ ଫିଟା ଛାଡ଼ିଦବ, ବଢିଆ, ସିଏ ଆହୁରି ବଢିଆ। ଆଉ ସିଏ ଗୋଟେ କଥା, ଝାଡା ଯୋଉଠି ବସିଥିବ, ଯଦି ବସିଥିବ ସେ ଜାଗାରେ ସେ ଗୋଡ ବି ମାରିବନି, ମାନେ ଚଢିବନି ତା ଜାଗାରେ। ସେ ଜାଗାରେ ଲକି ଦେଖୁଛି ଆସି। ଏଇ ଗଳି ପଡିଥାନ୍ତା, ଏଇକା ଗଳି ପଡିଥାନ୍ତା।
ହେଇଗଲା, ଏଇଟା ରହିଲା।
ତୁମେ ଏଠି କହିଲ କିଏ?
ଏଇଟା।
ଇଏ ଆକୁ ହେଲାଣି 3 ବର୍ଷ। ତୁମେ ଆମର ଭାବୁଥିବ ସବୁ କୁକୁର ଆଉଛନ୍ତି ଯାଉଛନ୍ତି, ମତେ କାହିଁ ଦେଇ ଦଉନି? ଏସବୁ କଣ ଚାଲିଛି? କେତେ କୁକୁର ଆଉଛନ୍ତି ଯାଉଛନ୍ତି ଆମ ଘରୁ, ମତେ କାହିଁ ଦେଇ ଦଉନାହାନ୍ତି? ଯିବନି। ଇଏ ଦିଟା ଘରୁ ସେମିତି ଆଇଛି, ଜଣଙ୍କ ଘରୁ ନୁହଁ, ଦି ଜଣଙ୍କ ଘରୁ ଆସି ଏଠି ପରମାନେଣ୍ଟ ରହିଗଲା। ଆଉ ଇଏ ସେ ଭାବୁଥିବ, କହିବ ସବୁ ତ ଯାଉଛନ୍ତି, ଇଏ ମତେ କାହିଁ ଦଉନାହିଁ? ତୁ ଯିବୁ, ଯିବୁ, ତୁ ଯିବୁ ଯଦି କହୁନୁ, ତାଙ୍କ ସାଙ୍ଗେ ଯାଉନୁ ଭାରି, ଯିବୁ ଭାରି କି? ଆଉ ଯାଉନୁ ତାଙ୍କ ସାଙ୍ଗେ, ଯିବୁ? ହଁ, କଣଟା ଗୋଟେ କହୁଛି ନା। ହୁଁ, ଆଉ କୁକୁର ଆମର ଯିବ ଭାରି ଏଇଟା। ଚୁଇଁ ତାର ସବୁ କୁକୁର ଆଜି ଦେଖୁଛନ୍ତି ବସି ତାକୁ। ନାଇଁ ବା, ତତେ ଦଉନି, ତତେ କଣ ଦେଇଦେବି? ତତେ ଦେଇଦେଲେ ତ ଖେଳ ସରିଯିବ ନା।
ଯେମିତି ଦେଖିଥିଲି ତାଠୁ ଆହୁରି ବଢିଆ।
ଯେମିତି ଦେଖୁଛ ସେମିତି ଲାଗୁଛି।
ମଝିରେ ମଝିରେ ଫୋନ କରିବେ ତମକୁ, ଦେଖିବାକୁ ଯିବେ, କାରଣ ତାଙ୍କ ଘର ବି ସେ କଟକ, ତାଙ୍କ ଘର କଟକ ଚୌଦ୍ୱାର ତାଙ୍କ ଘର। ଜଗତପୁର ଆସିବେ, କେତେ ବାଟ ପାଖାପାଖି ହେଇଯିବ, ସେ ଆସିବେ କେତେ। ଚାର୍ଲି 1.5 ବର୍ଷ ବି ହେଇନି ତାକୁ। ସେଟା କେସିଆଇ କୁକୁରଟା, କେସିଆଇ ରେଜିଷ୍ଟର କୁକୁର ସିଏ। ତା ବାପା ମା ବ୍ଲଡ ଲାଇନ ମାନେ ମ୍ୟାକ୍ସିମମ୍ 40-50 ହଜାର ଟଙ୍କା କୁକୁର ତା ବାପା ମା। ଆଉ ତାକୁ ଯାହାଠୁ ଆଣିଛି ସିଏ ବି ନବ 35,000 ଟଙ୍କା। ମୁଁ କାହିଁ ଭିଡିଓରେ କହୁନଥିଲି, ଆଜି କହୁଛି ଭିଡିଓରେ।
ହଁ ଭାଇ, ମୁଁ ଏତେ ବାଟ ଯାଇ କୁକୁର ନେଇକି ଆସୁଛ ସାଲେପୁର, ଆମେ ଆସୁଛୁ ଏତେ ବହୁତ ବାଟ ଲାଗୁଛି।
ସାଲେପୁର କେତେ ବାଟ ରହିଲାଣି?
ବାଟ ହେଲେ ଆମକୁ।
ମୁଁ ଗାଡି ନେଇକି ଅଟୋ କରି ଯାଇପାରେ, କାରଣ କନଫର୍ମ ବି କୁକୁର ପାଇଁ ଯିବି। କଟକରୁ ଜଗତପୁରରୁ ଆମର ଦିଟା ଆଇଛନ୍ତି, ଟାଇଗର ଆଇଛି, ବେତାଳ। ନାଇଁ, ଗାଧା ଗାଧି କିଛି କରିବନି ତାକୁ, ନର୍ମାଲ ଖାଦ୍ୟ, ମାନେ ଦହି ହେଇକା ଦବନି 4-5 ଦିନ ଯାଏ। କାହିଁ କହିଲ, ଆମ ଘରେ ମୁଁ ତାକୁ ପାଣି କ୍ଷୀର ଦେଲି।
ସବୁ ଖାଇବ ତ?
ପେଡିଗିରି ଦେଇଥିଲେ, ପେଡିଗିରି ସରିଗଲା। କିଲେ ପେଡିଗିରି ଆଣିଥିଲେ, ମତେ ଦେଇଥିଲେ, ସିଏ କିଲେରୁ ଅଧା ଥିଲା, ଅଧା ସିଏ ସରିଗଲା। ତମେ ତାକୁ ଅଳ୍ପ ଖାଇବାକୁ ଦବ, ଯାହା ଦବ ଏଇକା ଚାରି ଟାଇମ୍ ଅଳ୍ପ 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 ଭୁସ୍ କିନ୍ତୁ ରୁଟି ଫୁଟି ଖାଇବ, ସିଝା ଗାଜର ବିଟ୍ ସିଝା କରିଦବ, ଡାଲି ଟିକେ ପକେଇଦବ, ହଳଦୀ ପକେଇବ, ଲୁଣ ଫୁଣ ପକେଇବନି, ସିଝା କରି ଦେଇଦବ, ସିଝା ଖାଇବ।
ଭଣ୍ଡା ନା ନାଇଁ? ଛୋଟବେଳେ ଗାଜର ଭଣ୍ଡା ଆଳୁ ସିଝା।
ସିଝା। ତା ଗୋଟା ଦବ ବି ଚୋବେଇବ ଗୋଟା ତାକୁ ଦବ।
କଞ୍ଚା ଚୋବେଇବ।
ଫଙ୍ଗଲ ଇନଫେକ୍ସନ ଧଇଲାଣି ତାର, ମାନେ ଓଦାରେ ଶୁଖିଲା ଟିକେ ବନ୍ଧାବନ୍ଧି କରିବ ତାକୁ। ଢିଲା ଦଉନ, ଢିଲା ଦିଅ, କାମୁଡା କାମୁଡି। କୋକୋ କାମୁଡ଼ିବନି, କୋକୋ ଦାନ୍ତ ଦେଖୁଛୁ। ଏ କୋକୋ ଦେଖୁଛୁ, ଆଉ ଉପରକୁ ଏଠିକା ବସ, ଏଠି ବ। ତ ଜେଗା ହଉନି ସେଠି, ସେ ବସି ପଡିବ। ସବୁ କଥା ମାନେ ବେଶୀ, ମାନେ ମ୍ୟାକ୍ସି, ମାନେ ବେଶୀ ମ୍ୟାକ୍ସିଟା ତ ମରିଗଲା ଆଉ ନା, ଏଇଟା ଆମର ରହିଛି ଆଉ। ଇଏ ମରିଥିଲେ ମରିସାରନ୍ତାଣି, ବଞ୍ଚେଇ ଦେଲି ସେଦିନ। କୁହ, ତଣ୍ଟିରେ ପେଡ଼ିକିରି ଖାଉଥିଲା, ଗୋଟା ଖାଉଥିଲା, ତଣ୍ଟିରେ ଲାଗିଥିଲା, ପଡ଼ିଗଲା ପୁରା ବେହୋସ ହେଇକି। ମୁଁ କହିଲି ଚାଲିଗଲା ଆଉ ତାକୁ ଧରିକି ଏମିତି ଘୋଷରା ଘୋଷି ଟେକା ଟେକି କରିଦେଲା ବେଳକୁ ଜୀବନ ପଳେଇଆଇଲା। ଆଉ ସେଟା ମୁଁ ସେ କହିଲି ଚାଲିଗଲା। ଇଏ ଦିଟା ଯାକ ଯାଇଥିଲେ ଯାଇଥାନ୍ତେ, ୟାକୁ ବଞ୍ଚେଇଦେଲି ମୁଁ। ଆଉ ଶୁଖିଲା କାହାକୁ ଦିଏନି, ଶୁଖିଲାଟା ତଣ୍ଟିରେ ଲାଗିଯିବ ନା ଭୁସ୍କିନି। ସେତେବେଳେ ଦୁର୍ବଳ ଥିଲା, ଜନ୍ମ କଥା ଦୁର୍ବଳ ଥିଲା। ମୁଁ ଜମା ଶୁଖିଲା ଦିଏନି, ମୁଁ ତାକୁ ବତୁରେଇ ଦେବି, ଦହି ପଡ଼ିବ, ଖାଇବି। କେବେ ଗାଈ ଦେଖିନି, ସେ ଗାଈକି ଦେଖି ଭୁକୁଛି। ସେମାନେ କାଳେ ଡରେଇଲା ବୋଲି ଆକୁ ଭାବିଲା କୋକୋ, କୋକୋ ଯାଇ ତାକୁ ଭୁକୁଛି। କୋକୋ ଏଠିକି ଆ, ଗାଈକି ଭୁକୁଛୁ। ଆମେ ଏଠି ଠିଆ ହେଇଛେ, ଠିଆ ହେଇଛେ ନା ନାଇଁ? କେହି ଭୁକୁଛନ୍ତି ଦେଖ, ମନୁ ଭୁକା ଚାଲିଛି ତାର, ସିଏ ତ ଆମକୁ ଭୁକୁଥିବ ତମକୁ ହେଲା। ୟାର ମନୁ ଭୋକା ଆଉ ତାର ବି, ଏ ଦିଟାକ ରାତି ସାରା ମନୁ ଭୁକୁଥିବେ। ଆଇଡି ପ୍ରୁଫଟା ନେଇକି ଆସନ୍ତି ଭାଇ ତାଙ୍କର ଦି ଜଣଙ୍କ ଭାଇ, ଦି ଭାଇଙ୍କ ନମ୍ବରଟା ରଖିଦେ, ରହିଗଲା। ଦି ଭାଇଙ୍କ ନମ୍ବରଟା ରଖିଦେଲେ ଟେନସନ ନାହିଁ। ଆଧାର କାର୍ଡଟା ବୁଲେଇ ଦେଲ ଭାଇ। ପ୍ରିୟବ୍ରତ, ଠିକ ଅଛି। କୋକୋ ବାହାରକୁ ଯାନି, ଷଣ୍ଢ ପାଖକୁ ଯାଉଛି ତାକୁ ଭୁକିବାକୁ। ଚୁଇଁ ଭାବୁଥିବ ଇଏ କଣ କୁକୁର ସବୁ ନେଇକି ପଳଉଛନ୍ତି। ଗାଡି ଚଲେଇ ପଳା, ସେ ତ ତିନି ଜଣ ଆଇଛନ୍ତି, ତୁ ପଛରେ ବସି ପଡୁ, ତାଙ୍କୁ ବସେଇ ଦେବୁ ଜଣକୁ।
ମାନେ ଫଟକିନି କାମୁଡ଼ି ଦବ ନାଇଁ?
ନା, କାମୁଡ଼ିବନି, କାମୁଡ଼ା ନୁହଁ, ଧଇଲେ କାମୁଡ଼ା କାମୁଡ଼ି କିଛି କରିବନି, କେହି କାମୁଡ଼ା ନୁହଁ। ଆ ସାଙ୍ଗେ ଲାଗିଲେ କାମୁଡ଼ିବ, ଆଉ କେହି ନୁହଁ। ଟାଇଗର କାମୁଡ଼ି ଦବ, ବେତାଳ କାମୁଡ଼ି ଦବ, ଫିଟା କିଏ ଲକି କାମୁଡ଼ିବନି, ଚାର୍ଲି କାମୁଡ଼ିବନି, ଚୁଇଁ ତ ଜମା କାମୁଡ଼ିବନି, ଚୁଇଁ କାମୁଡ଼ିବ କିଛି କରିବନି। ଭାବିଥିଲ ମୋଠୁ ଏମିତି ମାଗଣା ଦବ?
ହଁ, ମୁଁ ଭାବିଥିଲି।
ଭାବିଥିଲ? ହଁ, ଭାବିଥିଲ।
ନେଲେ ମୁଁ ବି ନେବି ଆଉ।
ହଁ, ସେ ମେସେଜ ଉପରେ ମେସେଜ ଚଲେଇଥିବ। ଏ ଭାଇ, ମୁଁ କହିଲି, ଭାଇ ଟିକେ ରୁହ।
ଯଦି ଗଲା କୁକୁରଟା।
ମୁଁ ଆଙ୍କୁ କେହି ତ ଦିଥର ଆଙ୍କୁ ମନା କରିଛି ମୁଁ ଦେବିନି ବୋଲି ହେଲା। ମୁଁ କୁକୁର ଆଙ୍କୁ ଦିଥର, ମୁଁ କହିଲି ଭାଇ ଛୋଟ ଭାଇଟେ ବୋଧେ ହେବେ, ସ୍କୁଲରେ ପଢୁଛନ୍ତି, ମୁଁ ଦିଥର ବନ୍ଦ କରିଛି। ମୁଁ କହିଲି ନାଇଁ ଭାଇ, କୁକୁର ଆଉ ଜଣକୁ ଦିଆହେଇଯିବ, ମୁଁ ଦେଲିନି, ଭରସା ପାଇଲିନି। ମୁଁ କହିଲି କାଳେ ଦଉଥିବି କୋଉଠି କଣ ହବ, ଏ ରଖିପାରିବେନି ଯଦି ପୁଣି ଦେଇଛି। କାମୁଡ଼ିବନି, ଜମା କାମୁଡ଼ିବନି ସେ, ସେ ଶୁଙ୍ଗୁଛି ତମକୁ। ଛୋଟ ଛୁଆଟା ରହିବ ଯେମିତି ବଢିଆ ଘରେ। ଭାଇ ଆସି ନେଇଗଲେ। ଭାଇ କଟକ ଜଗତପୁରରୁ ଆସିଥିଲେ, କୁକୁରଟା ନେଇକି ଗଲେ। ଆଶା ଥିଲା ତାଙ୍କର କୁକୁର ନେବେ ବୋଲି। ସେମିତି ବହୁତ ଭାଇମାନଙ୍କର ଆଶା ଅଛି, ସମସ୍ତଙ୍କ ଆଶା ପୂରଣ ତ ହେଇପାରିବନି, ସମସ୍ତଙ୍କର କଣ କରିହବ? ସମସ୍ତଙ୍କର କଲା ମୁଁ ପଚାରିବି, ଯେତିକିଟା ମୋ ଦ୍ୱାରା ସମ୍ଭବ ମୁଁ କରିଦେବି।
ଆସିବ ସେତିକି ଆଡପ୍ସନ ହେଇପାରିବ।
ଆସିବ, ହଁ, ଆଡୁ କୁଆଡୁ ଗୋଟେ ଆସନ୍ତା, ମୁଁ ବାହାରୁ କୁକୁର ଉଠେଇ ଦିଅନ୍ତି ବେଶୀ। ବାହାରୁ କୁକୁର ଯୋଉଗୁରା ହଉଛି ଉଠେଇ ପାରୁନି, ତାକୁ ଉଠେଇବି କେମିତି? ସିଏ ଯାଇ କୋଉଠି, କିଏ ଯାଇକି ଭଦ୍ରକରେ, ଯାଜପୁରରେ, ମୁଁ ଏକା ଯିବି ଗାଡ଼ି କରିକି।
ଆଉ ଗୋଟେ ସେଦିନ ଭାଇ ଆସିଲେ, ଯୋଉ ଇଏ ରଟୱିଲରଟା ନେଲେ, ସେଟା କୋଉଠୁ ଆସିଥିଲା ମ ସେଇଟା?
ସେଇଟା ଆସିଥିଲା କେଉଁଝରରୁ ଆସିଥିଲି।
କେତେ ବାଟରୁ ଆସିଥିଲା?
ନା, କେଉଁ ମୁଁ ବା ଖାଲି କହିଥିଲି ରଟୱିଲର ପ୍ରାଇସ୍ 18,000, 16,000, 14,000 ଏମିତି। ସେ ନେଇଛନ୍ତି ବୋଧେ କେତେ ଟଙ୍କା କହିଲ, ଏତେ ଶୁଣିଦେଲେ ରେଟ୍, ସେ ଭୁସ୍କିନି ପଳେଇ ଆଇଲେ କୁକୁର ନବାକୁ, କହିନାହାନ୍ତି ଆସିକି ଭୁବନେଶ୍ୱରରେ।
ମୁଁ ବା ଖାଲି ସବୁ କେତେବେଳେ ମତେ ଖାଲି କହିଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଯିବି।
ସବୁ କୁକୁର ନେଇକି ତମେ ବାହାରି ଯାଅ, କାହିଁ ଡେରି କରିବ? ଠିଆ ହେଲେ ଠିଆ ହେଇଥିବ। ଆମର ପୁଣି ସିଆଡ଼େ ଦଙ୍ଗା ହଉଛି, ପୁଣି ବେଶୀ ହେଲେ ପୁଣି ଠିଆ ହେଇଥିବ, ଆଉ ଯାଇପାରିବନି।
ଆମେ କେତେବେଳେ ବାହାରିଥିଲୁ? 9:30ରୁ ବାହାରିଥିଲୁ।
9:30ରୁ। ତାପରେ ଟିକେ ସ୍ପ୍ରେ ମରାହବ, ଟିକେ ସ୍ମେଲ୍ ଅଛି ତ। ସିଏ ବସି ଚାର୍ଲିର ଫଟୋ ଉଠଉଛନ୍ତି ସବୁ। ଚାର୍ଲି ଭଲ ଲାଗୁଛି ତମକୁ? ନେଇଯାଉନ ତାକୁ, ଆକୁ ଥୋଇକି। ଚାର୍ଲିର ଫଟୋ ଉଠୁଛି। ଚାର୍ଲିର ତାହେଲେ ଫଟୋ ଉଠିଲା। ଇଏ ତାଙ୍କର ଗୋଟେ ମେଡିସିନଟା ଥିଲା, କୁରି ମେଡିସିନଟା, ବାଣ୍ଡି ଷ୍ଟାରର ଏଇଟା କୁରି ମେଡିସିନଟା। ଏଇଟା ତାଙ୍କର ଥିଲା, ସେ ମାଲିକ ଦେଇଥିଲେ, ପେଡ଼ିକିଟା ତାଙ୍କର ଦେଇଥିଲେ, ପେଡ଼ିକିଟା ସରିଗଲା ଆଜି ଟୋଟାଲ ପୁରା। ନେ, ଏଇଟା ନିଅ, ଏଇଟା ତା ସ୍ପ୍ରେଟା ତା ଦେହରେ ମାରିଦେବାର। ଏଇଟା ତା ସ୍ପ୍ରେଟା, ସେଣ୍ଟଟା ତା ଦେହରେ ପକେଇଲେ ବାସ୍ନା ରହିବ 7-8 ଦିନ ଯାଏ। ଏମିତି ସେଣ୍ଟ ଗୋଟେ ନେଇ ଆସିବ, ବାସ୍ନା ରହିବ, ହେଲା।
ଫଟୋ ଉଠେଇ।
ହଁ, ଫଟୋ ଉଠେଇ ନେଇଯିବ ତ, ନେଇଯାଅ, ନେଇଯାଅ। ତା ପକେଟ ଦେଇଦିଅ, ଜଣକୁ ଦେଇଦିଅ ସେଟା ଧରିକି ବସିବାକୁ। ତା ଧରିକି ବସିପାରିବ ତ? ତିନି ଜଣ ଗଲେ ବାଗେଇକି। ସେ ଭାଇ କହୁଛନ୍ତି ଆଉ ମଝିରେ ମଝି ଧର। ସେ ଜାଣିଦେଲା ତା ଘରକୁ ସେ ଯିବ। ହଁ, ଧର, ବାଗେଇକି ଧର। ତୁ ଏଥର ଗଲୁ, ଆମକୁ ବିଦାୟ ଦେଲୁ, ଯା ତମ ଘରେ ଭଲରେ ରହିବୁ, ହେଲା। ଏଇ ଯୋଉ ହିରୋଇନଟା ଆମର ତାକୁ ନେଇଗଲେ। ଗୋଟାଏ ଦିନ ପୁରା ମିଶି ଯାଇଥିଲା ମୋ ସାଙ୍ଗେ, ମିଶିଯିବ ତମ ସାଙ୍ଗେ, ବଢିଆ ମିଶିଯିବ। ବଢିଆ କୁକୁରଟା, କଣ କରିବା? ହଁ, ଯିଏ ନେଲେ ଭାଇ ଭାଗ୍ୟରେ ପଇଲେ ଗଲା। ଆଚ୍ଛା ଭାଇ, ତ ଯାଅ ବାଗେଇ ଘରେ ପହଞ୍ଚି ମତେ ଫୋନ କରିବ, ହେଲା। କୁକୁର ପଳେଇଲା। କଣ ହେଲା ମୋ ବାବାଲା? କଣ ହେଇଛି? ତମେ ହାଲିଆ ହେଇଯାଉଛ। ପାଣି ପିଇବ, ପାଣି ପିଇବ। ହାଲିଆ ହେଇଯାଉଛି ମୋ ବାବା, ହାଲିଆ ହେଇଯାଉଛି। କେଡ଼େ ଜୋର ହାଲିଆ ହେଇଯାଇଛି, କେଡ଼େ ଜୋରେ ମୋ ବାବା ହାଲିଆ ହେଇଛି। ଆଉ ଜିଆ ଜିଆ, କଣ ବୁଲିଯିବ? ଏ ତମେ ଏଇଠି ରହୁନ, ଏଇଠି ରୁହ। କଣ ହେଇଛି ବାବାଲ? ଚିଲା ଆଖିଟା ମୋ ବାବା ପାଇଛି, ଚିଲା ଆଖିଟା ମୋ ଧନ ପାଇଛି। ଥା ସେଇଠି ଥା। ହେଇ କାମୁଡ଼ି ଦଉଛି, ଆଁ କରିଦଉଛି, ଟପକିନି ଆଁ କରିଦଉଛି। ସେ ତା ଶୋଷ ହଉଛି ପ୍ରବଳ ଜୋରେ। ପାଣି ପିଇ ଖାଇକି ଥାଳିଆଟାକୁ ଫୋପାଡ଼ି ଦେଇଛି। ସିଏ ଚାକୁର ଚାକୁର କରି ପାଣି ପିଉଛି, ତୁ ଖାଲି ହାଇ ମାରେ ସେଠି ହେଇକି। ଗାଡ଼ି ଚିରିବ ସେ, ମୋ ଗାଡ଼ି ସବୁ ଗାଡ଼ି ଭାବୁଛୁ ବୋଧେ ନା? ତାକୁ ଦେଇଛି ଆଖି ଦେଖିବାକୁ ନା କୁଆଡ଼େ ଗଲା? ଲାଟିନ୍ ଲାଗିଲାଣି, ତା ଲାଟିନ୍ ଲାଗିଲାଣି।